ରଙ୍ଗ ବିହୀନ ହମ୍ପସରେ ରଙ୍ଗ ଦେଲା ଜନହିତ ଯୁବକ ସଂଘ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଣପାରିଆ ଛକଠାରୁ ଆଳଦା ଛକ ପର୍ଯ୍ୟନ୍ତ ଅସଂଖ୍ୟ ରଙ୍ଗବିହୀନ ହମ୍ପସକୁ ନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାର ପରେ ବି ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗି ନଥିଲା। ବିଭିନ୍ନ ଗଣମାଧ୍ୟମରୁ ଖବର ଜାଣିବା ପରେ ପ୍ରକୃତ ସମସ୍ୟା ବିଷୟରେ ହୃଦୟଙ୍ଗମ କରିଥିଲା ସମାଜସେବୀ ସଂଗଠନ ଜନହିତ ଯୁବକ ସଂଘ ବାଲେଶ୍ୱର ଖଇରା। ପ୍ରଶାସନ ଯେତେବେଳେ ନିରବଦ୍ରଷ୍ଟା, ସେତେବେଳେ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଅଣ୍ଟା ଭିଡ଼ିଲା ସଂଘ। ସଂଘର ନିଷ୍ପତ୍ତି କ୍ରମେ ଗତ 2 ତାରିଖ ରବିବାର ସଂଗଠନ ନିଜସ୍ୱ ଖର୍ଚ୍ଚରେ ରଙ୍ଗବିହୀନ ହମ୍ପସରେ ରଙ୍ଗ ଲେପନ କରିଛି। ଖବର ପ୍ରକାଶ ପରେ ପ୍ରଶାସନକୁ ପର୍ଯ୍ୟାପ୍ତ ସମୟ ମିଳିଥିଲେ ବି କୌଣସି ପଦକ୍ଷେପ ନେଇନଥିଲା। ହମ୍ପସ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ରଙ୍ଗ ଲଗାଇବା ପାଇଁ ବାଧ୍ୟ ହୋଇଛି ସଂଘ। ସଂଘର ଉପଦେଷ୍ଟା, ସଦସ୍ୟ, ସମସ୍ତ କାର୍ଯ୍ୟକର୍ତ୍ତା ମିଶି ହମ୍ପସଗୁଡ଼ିକୁ ରଙ୍ଗାୟିତ କରିଛନ୍ତି। ଏହାଦ୍ୱାରା ରାତିରେ ଦୂରରୁ ହମ୍ପସ ଦେଖାହେବ, ଚାଳକ ସତର୍କ ହେବେ ବୋଲି ସଂଘ ଉପଦେଷ୍ଟା ସୁକାନ୍ତି ନାୟକ କହିଛନ୍ତି। ବ୍ୟକ୍ତିଗତ ଅପେକ୍ଷା ସାମାଜିକ କାର୍ଯ୍ୟକୁ ସଂଘ ଅଧିକ ଗୁରୁତ୍ୱ ଦିଏ ବୋଲି ସଂଘ ସମ୍ପାଦକ ପ୍ରହ୍ଲାଦ ଧଳ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସଂଘର ଏତାଦୃଶ କାର୍ଯ୍ୟକୁ ସମ୍ପୃକ୍ତ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିବା ସହିତ ସଂଘର ଏହା ଏକ ସ୍ୱତନ୍ତ୍ର ଭିନ୍ନ ପ୍ରୟାସ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।